ସମସ୍ତେ କୁହନ୍ତି ପ୍ରଗତିଶୀଳ ରାଜ୍ୟ। ପ୍ରଗତିଶୀଳ ରାଜ୍ୟ ଆମେ ତାକୁ କୁହେ ଯେଉଁଠି ସ୍ତ୍ରୀ ଆଉ ପୁରୁଷଙ୍କୁ ଉଭୟ ସମ୍ମାନ ମିଳେ ଏବଂ ତା ସହିତ ସ୍ତ୍ରୀମାନେ ବା ସ୍ତ୍ରୀ ଲୋକମାନେ, ମହିଳାମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅହରହ ପରିଶ୍ରମ କରନ୍ତି। ଠିକ୍ ସେମିତି ଆମ ମା, ମାଉସୀ, ଭାଉଜ ଆଉ ଭଉଣୀମାନେ ବେଶ ସ୍ୱାବଲମ୍ବୀ, ଆଉ ଏସବୁର କ୍ରେଡ଼ିଟ୍ ଯାଉଛି ସେମାନଙ୍କୁ। ପାଠଠୁ ନେଇ ସାଠ, କ୍ରୀଡ଼ାଠୁ ନେଇ କଳା, ସବୁଥିରେ ସେମାନେ ଆଜି ହେଉଛନ୍ତି ବେଶ ଦକ୍ଷ ଏବଂ ତାଙ୍କର ସେଇ ଦକ୍ଷତାକୁ ସବୁବେଳେ ପ୍ରାୟୋରିଟି ଦେଇ ଆସିଛି ଆମ show Ladies Club 2 style partner Jairam Lenka. ସବୁବେଳେ ମହିଳାମାନେ କେବଳ ସହରରେ ଥାଆନ୍ତି ଓ ସହରରେ ଟ୍ୟାଲେଣ୍ଟେଡ୍ ଲେଡିଜ୍ ମାନେ ମିଳନ୍ତି ସେ କଥା ନୁହଁ। କେତେବେଳେ ଆମ ଶୋ ଥାଏ ଆପଣଙ୍କ ଟିଭି ସ୍କ୍ରିନ୍ରେ, କେତେବେଳେ ଥାଏ ସହରରେ, କେତେବେଳେ ଗାଁରେ, ତ ଆଉ କେତେବେଳେ ଆପଣମାନଙ୍କ ହୃଦୟରେ। ଏବଂ ସେମିତି ଆପଣମାନଙ୍କ ହୃଦୟରେ ଆଜି ରହିବେ ଆମର ଟ୍ୟାଲେଣ୍ଟେଡ୍ ଲେଡିଜ୍ ବା ମହିଳାମାନେ। ଆଉ ସେମାନେ କେଉଁଠାରେ ଜାଣିଛନ୍ତି? ସେମାନେ ହେଉଛନ୍ତି କଟକ ଜିଲ୍ଲା ଅନ୍ତର୍ଗତ ବା କଟକ ଡିଷ୍ଟ୍ରିକ୍ଟର, ସେମାନେ ହେଉଛନ୍ତି ପ୍ରଧାନପଡ଼ାର ଲେଡିଜ୍ ମାନେ। ସମସ୍ତଙ୍କୁ ନମସ୍କାର, କେମିତି ଅଛନ୍ତି? ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ଆପଣମାନେ ବି ବହୁତ ବଢ଼ିଆ ଥିବେ। ଶୋକୁ ଷ୍ଟାର୍ଟ କରିବା, ଆପଣମାନଙ୍କ ସହିତ ସେମାନଙ୍କୁ ମିଶାଇବା, କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଇଣ୍ଟ୍ରୋଡକ୍ସନ୍ ସେମାନେ ନିଜେ ନିଜର ଦେବେ, because ଏବେ ଟାଇମ୍ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡର। Over to our ladies.
ମୋ ନାଁ ରୋଜାଲିନ ଲେଙ୍କା, ମୁଁ ଗୃହିଣୀ।
ମୋ ନାଁ ମାନି ରାଉଳ, ମୁଁ ହାଉସ୍ ୱାଇଫ୍।
ମୋ ନାଁ ତୁଳସୀ ସ୍ୱାଇଁ, ମୁଁ ଗୃହିଣୀ।
ମୋ ନାଁ ଜ୍ୟୋତିର୍ମୟୀ ଦାସ, ହାଉସ୍ ୱାଇଫ୍।
ସଂଯୁକ୍ତ ହରି, ଗୃହିଣୀ।
ମୋ ନାଁ ସଂଘମିତ୍ରା ସ୍ୱାଇଁ, ମୁଁ CRPCM ଅଛି।
ମୋ ନାଁ ପୂଜା ପରିଡ଼ା, ମୁଁ ହାଉସ୍ ୱାଇଫ୍।
ମୋ ନାଁ ସଂଘମିତ୍ରା ପରିଡ଼ା, ମୁଁ ଗୃହିଣୀ।
ମୋ ନାଁ ରଞ୍ଜିତା ବିଶ୍ୱାଳ, ମୁଁ ଗୃହିଣୀ।
ମୋ ନାଁ ବିଜୟଲକ୍ଷ୍ମୀ ପରିଜା, ମୁଁ ଗୃହିଣୀ।
ମୋ ନାଁ ମିନତୀ ଭୋଇ, ମୁଁ ଗୃହିଣୀ।
କନକଲତା ଭୋଇ, ଗୃହିଣୀ।
ମୁଁ ସୁଭଦ୍ରା ଭୋଇ, ହାଉସ୍ ୱାଇଫ୍।
ମୋ ନାଁ ମଞ୍ଜୁଲତା ସ୍ୱାଇଁ, ମୁଁ ଗୃହିଣୀ।
ମୁଁ କୁନି ମହାରଣା, ଗୃହିଣୀ।
ସବୁଠୁ ସ୍ପେଶାଲ କଥା ହେଲା ଯେ ଆମର ସବୁ ଲେଡିଜ୍ ମାନେ ହେଉଛନ୍ତି ଜଣେ ଜଣେ ସଫଳ ଗୃହିଣୀ। ଆଉ ଗୃହିଣୀମାନେ କେମିତି ନିଜ ଘରକୁ କାନ୍ଧରେ କାନ୍ଧେଇକି ବସନ୍ତି ସେ କଥା ତ ସମସ୍ତେ ଜାଣିଛନ୍ତି। ବଟ୍ ୟେସ୍, ଏବେ ଆପଣଙ୍କୁ କାନ୍ଧେଇବା ଆମ ପ୍ରଶ୍ନ ଉତ୍ତର ରାଉଣ୍ଡ, ଯେଉଁଠି ମୁଁ ଆପଣଙ୍କୁ ପଚାରିବି ଫର୍ଷ୍ଟ ରାଉଣ୍ଡରେ କିଛି ସ୍ପେଶାଲ କ୍ୱେଶ୍ଚିନ୍ସ, ଯେଉଁଟା ଘର କରଣା, ଆପଣଙ୍କ ପାଠ ସାଠ, ପୂଜା ପାର୍ବଣ ଏବଂ ଆପଣଙ୍କ ଡେଲି ଲାଇଫ୍ ଭିତରେ ଯାହା ଘଟଣା ଦୁର୍ଘଟଣା ଘଟୁଛି ତା ଉପରେ ଆଧାରିତ। ପ୍ରଶ୍ନର ଉତ୍ତର ଯାହାଙ୍କୁ ଜଣାଥିବ ଦୟାକରି ହାତ ଉପରକୁ କରିବେ, କେହି କାହା ସହିତ ଇଣ୍ଟର ଗସିପ୍ କରିବେ ନାହିଁ। ଏବଂ ଆଉ ଗୋଟେ କଥା, ଯିଏ ଆଗ ହାତ ଉଠେଇବେ ତାଙ୍କୁ ଆମେ ପ୍ରଥମେ ଉତ୍ତର ରଖିବା ପାଇଁ ଚାନ୍ସ ଦେବୁ ଏବଂ ଯିଏ ଦ୍ୱିତୀୟରେ ହାତ ଉଠେଇବେ, ଯଦି ପ୍ରଥମ ହାତ ଉଠେଇଥିବା ଲେଡିଜ୍ ବା ମ୍ୟାଡ଼ାମ୍ ଆମର ଭୁଲ କୁହନ୍ତି ତ ସେକେଣ୍ଡ ହାତ ଉଠେଇଥିବା ଲେଡିଜ୍ ସିଏ ହିଁ ଉତ୍ତର ରଖିବା ପାଇଁ ଦାବେଦାର ହେବେ। ସୋ ଆରମ୍ଭ କରିବା ଏବଂ welcome କରିବା ଆମର ଫର୍ଷ୍ଟ 4ରୁ 5 ଜଣ କଣ୍ଟେଷ୍ଟାଣ୍ଟକୁ ଗୋଟେ ବିଗ୍ କ୍ଲାପ୍ ସହିତ। ସୋ ୟେସ୍, ଏବେ ଅଛନ୍ତି ମୋ ପାଖରେ ଆମର 6 ଜଣ ଲେଡିଜ୍। ଫର୍ଷ୍ଟ ଅଛନ୍ତି ଜ୍ୟୋତିର୍ମୟୀ ମ୍ୟାଡ଼ାମ୍, କେମିତି ଅଛନ୍ତି?
ଭଲ ଅଛି।
କ'ଣ ଖାଇଲେ ବୁଦ୍ଧି ବଢ଼େ?
ଛୁଆଙ୍କ ପାଇଁ ବ୍ରାହ୍ମୀ ଖାଇଲେ ଛୁଆଙ୍କର ବୁଦ୍ଧି ହୁଏ।
ଏସ୍, ବ୍ରାହ୍ମୀ କୁଆଡ଼େ ମିଳିବ ଆଜ୍ଞା ଏଠି? ଆଉ ଏତେ ପଇସା ଆମ ପାଖରେ ନାହିଁ, ବ୍ରାହ୍ମୀ ଆମେ ଯୋଗେଇ ପାରିବୁନି। ତାପରେ ସଂଘମିତ୍ରା ମ୍ୟାଡ଼ାମ୍। ମ୍ୟାଡ଼ାମ୍ କ'ଣ ଖାଇକି ଆସୁଛନ୍ତି ସଂଘମିତ୍ରା ମ୍ୟାଡ଼ାମ୍?
ଚା ବିସ୍କୁଟ ଖାଇକି।
ଚା ବିସ୍କୁଟ?
ଆଜ୍ଞା।
ଆଚ୍ଛା, କେତେଟା ବିସ୍କୁଟ ଖାଇଲେ, କେତେ ଗ୍ଲାସ, ସରି, କେତେ ବେଲା ଚା ପିଇଲେ?
ଗୋଟେ କପ୍ ଚା ପିଇଛୁ, 6ଟା ବିସ୍କୁଟ ଖାଇଛି।
ପ୍ରବଳ ବଳ ଆପଣଙ୍କ ପାଖରେ ତାହେଲେ। ଆଚ୍ଛା, ବର୍ତ୍ତମାନ ଇଏ ଘରେ ସଂଘମିତ୍ରା 1 ହେଉଛନ୍ତି ସଂଘମିତ୍ରା 2। ଆଚ୍ଛା, ସଇଆଣି ନା କ'ଣ କହନ୍ତି ବା?
ନା।
ଆଉ?
ତାଙ୍କର ସ୍ୱାଇଁ, ଆମର ପରିଡ଼ା।
ଓ, ସ୍ୱାଇଁ ପରିଡ଼ା ଯଦି ଝଗଡ଼ା ଲାଗିବ ପାରି, ମାନେ କିଏ କାହା ଉପରେ ଭାରି ହେଇପାରିବେ?
ଆମେ ଝଗଡ଼ା ଲଗେଇବୁନି।
ମୁଁ ପଚାରୁଛି, ଆପଣ ପ୍ରଶ୍ନର ଅର୍ଥ ଦିଅନ୍ତୁ। ଆପଣଙ୍କୁ ପଚାରୁଛି ଓଡ଼ିଶା ରାଜଧାନୀ କ'ଣ, ଆପଣ କହିବେ ଓଡ଼ିଶା ରାଜଧାନୀ ନାହିଁ, ସେମିତି କେମିତି ହେବ? ଆପଣ ସଂଘମିତ୍ରା ସ୍ୱାଇଁ ଆଉ ପରିଡ଼ା ଭିତରେ କିଏ ଭାରି ପଡ଼ିବ କାହା ଉପରେ?
ସ୍ୱାଇଁ ବାହାରି ପଡ଼ିବ।
ଏ ଭଗବାନ, ସ୍ୱାଇଁ ଭାରି ପଡ଼ିବେ। ଦେଖିଲେ ଆଜ୍ଞା। ପୂଜା ମ୍ୟାଡ଼ାମ୍ କେମିତି ଅଛନ୍ତି?
I am fine.
Yes, you are fine. ତାହେଲେ କୁହନ୍ତୁ ପୂଜା ମ୍ୟାଡ଼ାମ୍, କେତେ ପୂଜା, କୋଉ ଠାକୁରଙ୍କୁ ବେଶୀ ପୂଜା କଲେ ଯେ ପୂଜା ମ୍ୟାଡ଼ାମ୍ ଜନ୍ମ ହେଇଥିଲେ ତାଙ୍କ ବାପା ମାଙ୍କ ପାଖରେ?
ମୁଁ ତ କହିପାରିବିନି, କିନ୍ତୁ ଶିବ ବହୁତ ପୂଜା କରେ। ଶିବଟା ବହୁତ ତାଣ୍ଡବ ନୃତ୍ୟ କରି ଦିଅନ୍ତି ତ ବରଟା, ସେଇଥିପାଇଁ।
ତାହେଲେ ତାଣ୍ଡବ ନୃତ୍ୟ କରି କରି, ମାନେ ଭାଇନା ଆମର ତାଣ୍ଡବ ନୃତ୍ୟ କରି କରି ପାର୍ବତୀଙ୍କୁ ପାଇଛନ୍ତି।
ଆଜ୍ଞା।
ମ୍ୟାଡ଼ାମ୍ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ବାକି ପାନ ଫାନ ଖାଆନ୍ତି ନା ନାଇଁ?
ନା ନା, ପାନ ଖାଏନି।
ଆଉ କ'ଣ ଖାଆନ୍ତି ତାହେଲେ?
ଚକୋଲେଟ୍ ଖାଉ।
ଇସ୍, ଚକୋଲେଟ୍। ଆଚ୍ଛା, ଆପଣଙ୍କର ଫେଭରେଟ୍ ଚକୋଲେଟ୍ କୋଉଟା?
ମୋ ଫେଭରେଟ୍ ଚକୋଲେଟ୍ ହେଉଛି ଡେରି ମିଲ୍କ ଆଉ
ରାଣ ମ୍ୟାଡ଼ାମ୍, ଆପଣଙ୍କ ଭଳିଆ ସ୍ତ୍ରୀ ଲୋକ ଆଉ ଯଦି ଝିଅ ସମସ୍ତଙ୍କୁ ମିଳେ, ସମସ୍ତଙ୍କ ଭାଗ୍ୟ ବଦଳିଯିବ। କ'ଣ ଦରକାର ଆଜ୍ଞା 500 ଟଙ୍କା ଦେଇକି ରେଷ୍ଟୁରାଣ୍ଟ ନେବେ କହିଲେ? ସିଧାସଳଖ 5 ଟଙ୍କାର ଗୋଟେ କ'ଣ ଆମର ଗୁଡ୍ ଡେ ବିସ୍କେଟ୍ ଆଉ ତା ସହିତ 20 ଟଙ୍କା ଡେରି ମିଲ୍କ ପଟିଲା। ଆଉ ସୁଭଦ୍ରା ମ୍ୟାଡ଼ାମ୍, ଆପଣଙ୍କର କେତେଟା ଭାଇ ଅଛନ୍ତି?
2 ଜଣ।
2 ଜଣ?
ଆଜ୍ଞା।
ଜଗନ୍ନାଥ କୋଉଠି ରହିଲେ, ବଳଭଦ୍ର କୋଉଠି ରହିଲେ ତାହେଲେ?
ସେ ଅଛନ୍ତି ଆମ ଘରେ।
ଜଗନ୍ନାଥ ଅଛନ୍ତି ନା ବଳଭଦ୍ର ଅଛନ୍ତି?
ଜଗନ୍ନାଥ ଅଛନ୍ତି।
ବଳଭଦ୍ର ନାହାନ୍ତି?
ଅଛନ୍ତି, ସେ ଦାଦା ପୁଅ।
ଆଚ୍ଛା, ତାହେଲେ ଆପଣ 2 ଜଣଙ୍କର ଭାଇ ଭଉଣୀଙ୍କର ସମ୍ପର୍କ ରିଲେସନଟା କେମିତି?
ଭଲ।
ହଉ, thank you, thank you, thank you. So ବର୍ତ୍ତମାନ ଆମ ଲେଡିଜ୍ ମାନଙ୍କୁ ରୁଲ୍ ରେଗୁଲେସନ୍ ତ ମୁଁ କହିସାରିଛି, କିନ୍ତୁ ଏବେ ଟାଇମ୍ କ୍ୱେଶ୍ଚିନ୍ର। ଆପଣଙ୍କୁ ଫର୍ଷ୍ଟ କ୍ୱେଶ୍ଚିନ୍ ଯେ ସମସ୍ତେ ସବୁବେଳେ ଯାତ୍ରା, ଯାନି ଯାତ୍ରା, ମେଳା ବୁଲିବା ପାଇଁ ବହୁତ ବଢ଼ିଆ ସେ ଯାଆନ୍ତି ଆଉ ସ୍ୱାମୀମାନଙ୍କ ପକେଟରୁ ଠନଠନାଠନ ନୋଟ୍ ଆପଣ ସାରି ଦିଅନ୍ତି। କିନ୍ତୁ ଏବେ କୁହନ୍ତୁ, ଓଡ଼ିଶାର ଗୋଟେ ଫେମସ୍ ଯାତ୍ରା ଅଛି ଦଣ୍ଡ ଯାତ୍ରା, ଯେଉଁଟା କେଉଁ ଜିଲ୍ଲାରେ ହୁଏ ଜାଣିଛନ୍ତି? ଦଣ୍ଡ ଯାତ୍ରା, ଦଣ୍ଡ ନାଚ କୁହନ୍ତୁ, କୁହନ୍ତୁ, ହାତ ଉପରକୁ କରନ୍ତୁ, ଟିକେ ଭାବନ୍ତୁ।
ଗଞ୍ଜାମ।
ସେ କହୁଛନ୍ତି ଗଞ୍ଜାମ ଆଣ୍ଡ କରେକ୍ଟ ଆନ୍ସର ହେଉଛି ଗଞ୍ଜାମ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ଯାହା ହଉ ଆଜ୍ଞା, ପରୀକ୍ଷାର୍ଥୀ ମାନେ ଏମିତି ଡରି ଡରି ଆନ୍ସର ଦିଅନ୍ତି, ଠିକ୍ ହେଇଯାଏ। ସୋ ଆସିବା ଆମର ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ସବୁ ରାଜ୍ୟରେ କୋଉଠି ନା କୋଉଠି ଖାଇବା ମିଳେ। ଯେମିତି ଆପଣମାନେ କଟକ ସାଲେପୁର ପାଖରେ ଅଛନ୍ତି, ରସଗୋଲା ଏଠି ଭାରି ଫେମସ୍। ସେମିତି କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ଏମିତି କେଉଁ ଜିନିଷ ଅଛି ଯେଉଁଟା ଭାରି ଫେମସ୍? ଆଉ ଟିକେ ଇଜି କରୁଛି, ସେ ଜିନିଷଟା ପୂଜା ପାର୍ବଣରେ ବହୁତ ଲାଗେ। ଯଦି ପୂଜା ପାର୍ବଣରେ ସେଇଟା ନାହିଁ ତ ପୂଜା ପାର୍ବଣରେ ସିଦ୍ଧି ମିଳେନି। ପଛ ଆଡ଼ୁ କି ଆନ୍ସର କହିପାରିବେ ନା? ଆପଣଙ୍କ ବୋନସ୍ ବି କାମ କରିବେନି। ସେଇଟା ହେଉଛି କ'ଣ ନା କୋରାଖଇ। ଓକେ, ରେଗୁଲାର ଆମ ମ୍ୟାଡ଼ାମ୍ ମାନେ ଆମ ଭାଇନାମାନଙ୍କ ସହିତ ବା ସାର୍ମାନଙ୍କ ସହିତ ରେଗୁଲାର କଳି କରନ୍ତି, କାହିଁ ତମେ ସେ ବିଡ଼ି ସିଗାରେଟ୍ ଖାଇକି ଖଁ ଖଇଁ ଘରକୁ ଆସୁଛ କହିଲ। ଆଚ୍ଛା କହିଲେ, ବିଡ଼ି ଯେଉଁଟା ହେଉଛି କ'ଣ ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ବିଡ଼ିଟା କେଉଁ ପତ୍ରରେ ତିଆରି ହୁଏ?
ଶାଳପତ୍ର।
ଶାଳପତ୍ର। ଶାଳପତ୍ର ଆପଣଙ୍କ ଗାଁରେ ଅଛି ଶାଳ ଗଛ?
ନାଇଁ।
ନାହିଁ? ତାହେଲେ କେମିତି ଜାଣିଲେ ବିଡ଼ି ତିଆରି ହେଇଛି? ଶାଳପତ୍ର ବିଡ଼ି ବନେଇ କେବେ ଟାଣିଛନ୍ତି?
ନାଇଁ।
ନା, ତାହେଲେ ଛାଡ଼ନ୍ତୁ। ମ୍ୟାଡ଼ାମ୍ କୁହନ୍ତୁ।
କେନ୍ଦୁପତ୍ର।
କେନ୍ଦୁପତ୍ର।
ଆଜ୍ଞା।
ତିଆରି ଦେଖିଛନ୍ତି?
ନା ତ, କିନ୍ତୁ କହନ୍ତି, ମୁଁ ଜାଣିଛି।
ୟେସ୍, ଇ ତାହେଲେ ପ୍ରକୃତ ସାମାଜିକ ବହିରେ ପଢ଼ିଥିଲେ ବୋଲି ଉତ୍ତର ଠିକ୍ ଦେଲେ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ସୋ ଆସିବା ପୌରାଣିକ କଥାବସ୍ତୁ ଉପରକୁ। କୌରବଙ୍କର ପିତାଙ୍କ ନାମ କ'ଣ ଥିଲା କୁହନ୍ତୁ? କୌରବଙ୍କର ପିତାଙ୍କ ନାମ କ'ଣ ଥିଲା? ହାତଟା କେମିତି ଅଧା ଅଧା ଟେକୁଛନ୍ତି ତ ବୁଝି ହେଉନି। କୌରବଙ୍କର କୁହନ୍ତୁ ମ୍ୟାଡ଼ାମ୍।
ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର, କରେକ୍ଟ ଆନ୍ସର ହେଉଛି ଧୃତରାଷ୍ଟ୍ର। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you. So ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଉଛି ଲକ୍ଷ୍ମଣଙ୍କର ବା ଲକ୍ଷ୍ମଣଙ୍କର ପତ୍ନୀଙ୍କ ନାଁ କ'ଣ, ସ୍ତ୍ରୀଙ୍କ ନାଁ କ'ଣ କୁହନ୍ତୁ?
ସୁମିତ୍ରା।
ସୁମିତ୍ରା। ମ୍ୟାଡ଼ାମ୍ ପୁରା ଆପଣଙ୍କର ମାନେ କନେକ୍ସନ୍ ଆପଣ ମିସମ୍ୟାଚ୍ କରିଦେବେ। କୁହନ୍ତୁ।
ଉର୍ମିଳା।
ଉର୍ମିଳା। ମ୍ୟାଡ଼ାମ୍ କ'ଣ ଖାଇକି ଆପଣ ବୁଦ୍ଧି କରିଛନ୍ତି କହିଲେ? ଏବେ କହିଲେ କେଉଁ ସେ ଯେଉଁ ଆମର କ'ଣ କାହା ଘର ସ୍ତ୍ରୀ ମାନେ କାହା ଘର କାହା ଉପରେ ଭାରି ପଡ଼େ? ପରିଡ଼ା ଘର ନା ସ୍ୱାଇଁ ଘର? କିନ୍ତୁ ସ୍ୱାଇଁଙ୍କ ପାଖରେ ବଳ ନାହିଁ, ଆଉ କଥା ବାହାରୁନି, ଆଉ କଳି କ'ଣ କରିବେ? ସୋ ବର୍ତ୍ତମାନ ମ୍ୟାଡ଼ାମ୍ ଉର୍ମିଳା କହିଛନ୍ତି, ଡରି ଡରି କହିଛନ୍ତି, କିନ୍ତୁ କରେକ୍ଟ ଆନ୍ସର ଦେଇଛନ୍ତି। 2 ପଏଣ୍ଟରେ ବର୍ତ୍ତମାନ ମ୍ୟାଡ଼ାମ୍ ଲିଡ୍ କରୁଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ସୋ ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟା ହେଉଛି, 4 ଜଣ ଲୋକ ଗୋଟିଏ ଗାତକୁ 2 ଦିନରେ ଖୋଳିଲେ, ସେଇ ଗାତକୁ 2 ଜଣ ଲୋକ କେତେ ଦିନରେ ଖୋଳିବେ? ଏଇଟା ଆଜ୍ଞା ଗଣିତ ନୁହଁ, ଏଇଟା ହେଉଛି ବୁଦ୍ଧି। ଆପଣ କୁହନ୍ତୁ, କହିବେ କୁହନ୍ତୁ।
4 ଦିନରେ।
ହଁ, ନାଇଁ ମ, ଗାତ ତ ଆଜ୍ଞା ଖୋଳା ହେଇକି ଅଛି, ଆଉ ଆପଣ ଖୋଳିବେ କେଉଁଠି ମ୍ୟାଡ଼ାମ୍? 2 3 4 5 କୁଆଡ଼େ କୁଆଡ଼େ ଯାଇକି ପହଞ୍ଚିଲେଣି। ୱେଲ୍, 6ଟା ପ୍ରଶ୍ନ, ବର୍ତ୍ତମାନ ଆମର ଲାଷ୍ଟ ପ୍ରଶ୍ନ। ଅସମ୍ଭବକୁ ସମ୍ଭବ କରିବାର ଅର୍ଥ ଓଡ଼ିଆରେ କ'ଣ?
ସହଜ କରିବା।
ନା ମ୍ୟାଡ଼ାମ୍, କ'ଣ କହିଲେ?
ସହଜ କରିବା।
ନାଇଁ, ଆପଣ ଏତେ ସହଜ କରନ୍ତୁନି, ଆମେ ବହୁତ ସହଜ କରିସାରିଲୁଣି। ପ୍ରଶ୍ନ ହେଉଛି ଏଇଆ ଯେ ଅସମ୍ଭବକୁ ସମ୍ଭବ କରିବାର ଅର୍ଥ ହେଉଛି ଉଷୁନା ଧାନ ଗଜା ହେବା, ଢଗ ଢମାଳି କଳି ବେଳେ ଯେଉଁଟା ଆପଣ କୁହନ୍ତି, ରାଇଟ୍? ସୋ ସରିଛି ଆମର ଏଇ ରାଉଣ୍ଡ। ବଢ଼ିଆ ଟ୍ରାଏ ସମସ୍ତେ କରିଛନ୍ତି, କିନ୍ତୁ ଡରି ଡରି ପ୍ରକୃତରେ ମ୍ୟାଡ଼ାମ୍ ପରିଡ଼ା ଘର ଆଜ୍ଞା ଦମ ଅଛି। ୟେସ୍, ପରିଡ଼ା ଘର ଦମ ଅଛି, ସତ ନା? ଏଇ ତ ହସି ହସି ରାଜି ହେଇଗଲେଣି ମ୍ୟାଡ଼ାମ୍। ସୋ ପୂଜା ମ୍ୟାଡ଼ାମ୍ ବହୁତ ବଢ଼ିଆ ଆନ୍ସର ଦେଇଛନ୍ତି, ଆପଣଙ୍କୁ ମିଳୁଛି ମହାରାଜା ମସଲା ତରଫରୁ ସୁନ୍ଦର ଉପହାର, ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏବଂ କମ୍ବାଇନ୍ ଭାବରେ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍, ଆପଣଙ୍କୁ ମିଳୁଛି ମହାରାଜା ମସଲା ତରଫରୁ ସୁନ୍ଦର ଉପହାର, ଆପଣ ବି ଗୋଟିଏ ପ୍ରଶ୍ନର ଉତ୍ତର ସଠିକ୍ ଦେଇଛନ୍ତି, ଆପଣ ବି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏବଂ ୟେସ୍, ସଂଘମିତ୍ର ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍ସ, ପରିଡ଼ା ଘର ବୋହୂ, ଆପଣଙ୍କୁ ନେଇକି ଗର୍ବ କରନ୍ତୁ ଆପଣଙ୍କର ପରିଡ଼ା ଫ୍ୟାମିଲି ଲୋକ। ଜୟରାମ ଲେଙ୍କା ତରଫରୁ ଆପଣଙ୍କୁ ମିଳୁଛି ଏଇ ଉପହାର, ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, କଂଗ୍ରାଚୁଲେସନ୍ସ। ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଗେମ୍ ଅଛି ଆଜ୍ଞା, ଢଗ ଢମାଳିରୁ ବାହାରିଛୁ, ସ୍ୱତନ୍ତ୍ର ଗୋଟିଏ ଗେମ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ରଞ୍ଜିତା ମ୍ୟାଡ଼ାମ୍ କେମିତି ଅଛନ୍ତି କୁହନ୍ତୁ?
ଭଲ ଅଛି।
ଭଲ ଅଛନ୍ତି। ମୁଁ ଆପଣଙ୍କୁ ଟାସ୍କ ଦେବି, ଆପଣ କରିବେ ତ?
ଆଜ୍ଞା।
ଦେଖନ୍ତୁ, ଇଏ ହେଉଛନ୍ତି ଆପଣଙ୍କ ଶତ୍ରୁ। ଗାଁରେ ଯେମିତି କଳି ଲଗାନ୍ତି ସେମିତି ପୁରା ଆଙ୍କୁ ପୁରା ମାନେ ପୁରା ରାଗିକି କହିବେ, ସେଟା କହିବାକୁ ପଡ଼ିବ, ସ୍କିପ୍ ନାଇଁ, ସ୍କିପ୍ କରିପାରିବେନି। ଯେଉଁ କହନ୍ତିନି ପୁରା ପୁରା ଭଲସେ ଅନା ଅନା ଯାହା କହୁଛୁ ପୁରା ପୁରା ଡାଇରେକ୍ଟ ପୁରା କ'ଣ ଏ ମ୍ୟାଡ଼ାମ୍ ଆମ ପାଟିରୁ କଥା ବାହାରିବନି, ଆମକୁ କୁହାଇଦେବେନି, ଛାଡ଼ନ୍ତୁ। ମ୍ୟାଡ଼ାମ୍ ଆପଣଙ୍କ ଖବର କ'ଣ କୁହନ୍ତୁ?
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ଆଚ୍ଛା ମୋତେ କୁହନ୍ତୁ, ଗୋଟେ ଦିନରେ ମଣିଷ କେତେ ଲିଟର ପାଣି ପିଇବା ଦରକାର?
5 ଲିଟର।
ଆପଣ କେତେ ଲିଟର ପାଣି ପିଉଛନ୍ତି?
2 ଲିଟର।
କାହିଁ ଆଉ 3 ଲିଟର ପିଉନାହାନ୍ତି?
ଟାଇମ୍ ହେଉନି ଆଉ।
ଟାଇମ୍ କୁଆଡ଼େ ଯାଉଛି?
କାମ ଧନ୍ଦାରେ ପାଣି।
ସତ କଥା, ସ୍ତ୍ରୀ ଲୋକମାନେ ନିଜର ଯତ୍ନ ନେବା ଭୁଲି ଯାଆନ୍ତି କେବଳ ଆଉ କେବଳ ନିଜ ଫ୍ୟାମିଲି ପାଇଁ। ଏଇଟା ହେଉଛି ଡେଡିକେସନ୍। Thank you. Sanjukta madam, କଡ଼ା ପାନ ଖାଆନ୍ତି ନା ମିଠା ପାନ ଖାଆନ୍ତି?
କଡ଼ା ପାନ ଖାଏ।
କଡ଼ା ପାନ ଖାଆନ୍ତି। ଆଚ୍ଛା, ଦିନକୁ କେତେ ଖଣ୍ଡ ଖାଆନ୍ତି?
ଦିନକୁ 7-8 ଖଣ୍ଡ।
ମାତ୍ର? କଡ଼ା ପାନ ଖାଇ କେତେବେଳେ ମୁଣ୍ଡ ଫୁଣ୍ଡ ବୁଲେଇ ଫୁଲେଇ ହେଇକି?
ନାଇଁ ନାଇଁ, ମୁଁ ସେ ପତା ଦିଆ କଡ଼ା ଖାଏନି।
ପତା କୋଉଟା?
ଯୋଉ ମୁଁ ଧନିଆ ଗୁଣ୍ଡି ଖାଏ।
ଧନିଆ ଗୁଣ୍ଡି। ଆଉ ଗୁଣ୍ଡି ଖାଇଲେ ମ୍ୟାଡ଼ାମ୍ କେମିତି ଲାଗେ? ମିଠା ଲାଗେ, ଖଟା ଲାଗେ?
ଗୁଣ୍ଡି ମୁଁ ପତର ଦିଏନି।
ଆଉ?
ଖାଲି ଚାଉଳ ଧନିଆ।
ଚାଉଳ ଧନିଆ ନା? ରାଣ ମ୍ୟାଡ଼ାମକୁ ନେଇକି ବନାରସରେ 2 ମାସ ପାଇଁ ଛାଡ଼ିଦେବ, ପୁରା ପାନ ଉପରେ ଏକ୍ସପର୍ଟ ହେଇକି ଆସିବେ।
ୟେସ୍, ମାନି ମ୍ୟାଡ଼ାମ ପୁରା ଦାନ୍ତ ଚିପି ଚିପି କଥା କହିବେ। ମ୍ୟାଡ଼ାମ, କଳି ଲଗାର ଗୋଟେ ଆକ୍ଟିଂ କରିକି ଆମକୁ ଦେଖାନ୍ତୁ। ସାମ୍ନାରେ ଅଛନ୍ତି ଆମର କ'ଣ ରଞ୍ଜିତା ମ୍ୟାଡ଼ାମ। ଆରମ୍ଭ କରନ୍ତୁ, ରୋଲ୍ କ୍ୟାମେରା ଆକ୍ସନ୍।
ଏ ବୋହୁ, ତେତେ କହିଥିଲି ଭାତ ରାନ୍ଧିବାକୁ, ତୁ ଅଳିଆ ହେଲା ମେକଅପ୍ ନଉଛୁ। ହେଁ, ତୋର ଏତେ ସାହସ? ମୁଁ ତତେ କହିଥିଲି ସକାଳୁ ଭାତ ରାନ୍ଧିବୁ, ଡାଲି କରିବୁ, ମୋ ପୁଅ ଆସିଲେ ଖାଇବ। ଦେଖିଲା
ଦେଖିଲା ବେଳକୁ ବୋହୁ ମୋର ବସିକି ରିଲ୍ସ ବନଉଛି। ଏ ମଡର୍ଣ୍ଣ ଯୁଗର ସଡନ୍ ବୋହୁ ରାଣ ମ୍ୟାଡ଼ାମ କିନ୍ତୁ ପୁରା ପ୍ରିପେୟାର ହେଇକି ଥିଲେ, ପୁରା ଦମରେ ଥିଲେ। ରାଣ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ ତାଳି ଦେଉଛି। କିନ୍ତୁ ୟେସ୍, ମ୍ୟାଡ଼ାମ ମାନଙ୍କୁ କହିବି ଯେ ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଆମେ ରଖିଛୁ। ଆପଣଙ୍କର ଅନ୍ଧପୁଟୁଳି ଆଖିରେ ବାନ୍ଧିଦେବୁ। ଆପଣ ଯେଉଁମାନେ କହୁଥିଲେ ଆମେ କଥା କହିପାରୁନୁ, ଆପଣଙ୍କୁ କଥା କହିବା ପାଇଁ ପଡ଼ିବ, because ଆପଣଙ୍କୁ ଏଠି କହିବାର ଅଛି ବାପାଙ୍କ ଚାଉଳ, ଦାଦାଙ୍କ ଚୁଡ଼ା, ବୋଉର ଡାଲି, ମାଉସୀର ମୁଢ଼ି। ମୁଁ ଏଟାକୁ ଅଲ୍ଟ୍ରନ୍ ବି କରେଇ ପାରିବି, କିନ୍ତୁ ଆପଣ ଧରିବା ସହିତ କହିବେ। କେତେବେଳେ ବାପାଙ୍କ ଜାଗାରେ ଯଦି କହିଦେଲେ ଦାଦାଙ୍କ ଚାଉଳ, ତ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଆପଣଙ୍କ ପାଇଁ ଏଇ ଟାସ୍କଟିକୁ କମ୍ପ୍ଲିଟ୍ କରିବାର ଅଛି। ଗୋଟିଏ ଥର କହିବା ପାଇଁ ଆମେ ଆପଣଙ୍କୁ ସୁଯୋଗ ଦେବୁ। ରେଡ଼ି ଅଛନ୍ତି? ଫର୍ଷ୍ଟ କିଏ ଖେଳିବେ? ଡନ୍, ରେଡ଼ି। ଆପଣଙ୍କ ଟାଇମ୍ ବର୍ତ୍ତମାନ ଆରମ୍ଭ ହେଉଛି। 1 2 3, your time starts now. ଚାଲନ୍ତୁ, ଧରି। ମୁଁ ମାଇକ୍ ଦେଇଛି, ଆପଣ ମାଇକ୍ ନାହିଁ, ଆପଣ ସେଠି ହାତ ମାରିକି କୁହନ୍ତୁ କ'ଣ ଧରିଲେ। ମନେ ରଖିବେ, ମନେ ରଖିଛନ୍ତି କହିବେ, ବାସ୍।
ବୋଉ ଡାଲି।
ହଁ।
ବାପାଙ୍କ ଚାଉଳ।
ହଁ।
ଦାଦାଙ୍କ ଚୁଡ଼ା।
ହଁ।
ମୁଢ଼ି କାଇଁ? ମାଉସୀ ମୁଢ଼ି କୁଆଡ଼େ ଗଲା?
ଆପଣ ଖୋଜି କାଢୁନାହାନ୍ତି।
ଏପଟେ।
ମାଉସୀ ମୁଢ଼ି।
ଆଜ୍ଞା।
ଗଲା, କରେକ୍ଟ। ଆପଣ 20 ସେକେଣ୍ଡରେ କହିଛନ୍ତି ମ୍ୟାଡ଼ାମ୍। ବର୍ତ୍ତମାନ thank you. ବର୍ତ୍ତମାନ ମ୍ୟାଡ଼ାମଙ୍କ କଳାପଟି ଖୋଲିଦେବା। ବର୍ତ୍ତମାନ ମ୍ୟାଡ଼ାମଙ୍କ ପାଇଁ କାଉଣ୍ଟ ଡାଉନ୍ ଦେବା, କିନ୍ତୁ ତା ପୂର୍ବରୁ ମ୍ୟାଡ଼ାମ୍, ହଉ, ଆପଣଙ୍କର ଟାଇମ୍ ଆରମ୍ଭ ହେଉଛି ବର୍ତ୍ତମାନ। ଚାଲନ୍ତୁ, ଷ୍ଟାର୍ଟ ନାଉ।
ମାଉସୀଙ୍କ ମୁଢ଼ି।
ହଁ, ଗଲା।
ବୋଉଙ୍କ ଡାଲି।
ହଁ।
ଦାଦାଙ୍କ ଚୁଡ଼ା।
ହଁ।
ବାପାଙ୍କ ଚାଉଳ।
ବର୍ତ୍ତମାନ ମ୍ୟାଡ଼ାମ୍ ହେଲେ 25 second. Thank you. 1 2 3, Sanjukta ମ୍ୟାଡ଼ାମଙ୍କ ପାଇଁ କାଉଣ୍ଟ ଡାଉନ୍ ଆରମ୍ଭ କରିବା, କିନ୍ତୁ ଟିକେ ରୁହନ୍ତୁ। 1 2 3, your time starts now. ଚାଲନ୍ତୁ।
ଦାଦାଙ୍କ ଚୁଡ଼ା। ବୋଉଙ୍କ ଡାଲି।
ହଁ।
ମାଉସୀଙ୍କ ମୁଢ଼ି।
ହଁ ହଁ। ରାଣ ମ୍ୟାଡ଼ାମ, ଠିକ୍। Time over madam, time over. Rana, ଆପଣ ହେଉଛନ୍ତି ପ୍ରକୃତରେ କଳିଯୁଗ ହନୁମାନ, ଲଙ୍କାକୁ ପୁରା ଧ୍ୱଂସ ବିଧ୍ୱଂସ କରିଦେଇଛନ୍ତି। Great. Madam, ready? Your time starts now. ଚାଲନ୍ତୁ, ଷ୍ଟାର୍ଟ କରନ୍ତୁ।
ଦାଦାଙ୍କ ଚୁଡ଼ା।
ହଁ।
ବୋଉଙ୍କ ଡାଲି।
ହଁ।
ମାଉସୀଙ୍କ ମୁଢ଼ି।
ହଁ।
ବାପାଙ୍କ ଚାଉଳ।
ହଁ, ଇଏ ପୁରା ଆଜ୍ଞା 14 ସେକେଣ୍ଡ ଭିତରେ ଓଭର କରିଦେଲେ ଗେମ୍କୁ। ଆଉ ସୋ ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି ଗେମ୍ ଏବଂ 14 ସେକେଣ୍ଡ ଭିତରେ ମାନେ ମୁଢ଼ି, ଚାଉଳ, ଡାଲି ଆଉ ଚୁଡ଼ାକୁ ଅଲଗା କରିଛନ୍ତି ମାନି ମ୍ୟାଡ଼ାମ୍। ବହୁତ ବଢ଼ିଆ ଖେଳିଥିଲେ, କିନ୍ତୁ ଆପଣଙ୍କ ପାଖକୁ ଆମେ ଲାଷ୍ଟରେ ଆସିବୁ। ବର୍ତ୍ତମାନ ଏଠି ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରୋଜାଲିନ୍ ମ୍ୟାଡ଼ାମ୍, ମହାରାଜା ମସଲା ତରଫରୁ ସୁନ୍ଦର ଉପହାର ଆପଣଙ୍କ ପାଇଁ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରଞ୍ଜିତା ମ୍ୟାଡ଼ାମ୍, ଆପଣଙ୍କ ପାଇଁ ମହାରାଜା ମସଲା ତରଫରୁ ସୁନ୍ଦର ଉପହାର। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମାନି ମ୍ୟାଡ଼ାମ୍, ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଏବଂ ୟେସ୍, ଖାଲି ହାତରେ ଆପଣଙ୍କୁ ଯିବାକୁ ଦେବୁନି ମ୍ୟାଡ଼ାମ୍, ପାନ ଖାଇବା ଟିକେ କମ୍ କରିବେ। ମହାରାଜା ମସଲା ତରଫରୁ ସୁନ୍ଦର ଉପହାର ଆପଣଙ୍କ ପାଇଁ। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଆମ ମ୍ୟାଡ଼ାମ୍ ମାନଙ୍କୁ, ନିଜ କର୍ମ ବ୍ୟସ୍ତତା ଭିତରୁ ଟାଇମ୍ ବାହାର କରିଛନ୍ତି ଆଉ ତା ସହିତ ଆମ ସହିତ ଯୋଡ଼ି ହେଇଛନ୍ତି। ଖାଲି ହାତରେ ଯିବାକୁ ଦେବୁନି। ଶେଷ ପର୍ଯ୍ୟାୟରେ ଆମ ମ୍ୟାଡ଼ାମ୍ ମାନଙ୍କୁ ମହାରାଜା ମସଲା ତରଫରୁ ସମସ୍ତଙ୍କ ପାଇଁ ଉପହାର। ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ। ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ। ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ। ମ୍ୟାଡ଼ାମ୍ ଆଣ୍ଡ ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ। Thank you ସମସ୍ତଙ୍କୁ। ସମସ୍ତେ ନିଜ ଲାଇଫ୍ ଭିତରେ ଏମିତି ସ୍ୱତନ୍ତ୍ର ରୁହନ୍ତୁ ଏବଂ ଆପଣଙ୍କୁ ନେଇକି ଆମ କାର୍ଯ୍ୟକ୍ରମ ସେମିତି ସ୍ୱତନ୍ତ୍ର ଥାଉ। ଆପଣଙ୍କ ହୃଦୟରେ ଜାଗା କିଣୁ, ଆପଣମାନଙ୍କଠୁ ଢେର ଭଲ ପାଇବା ସାଉଣ୍ଟୁ। ଏଇ ୱିଶ୍ ଭିତରେ ଆଜି ଏପିସୋଡ଼ ଭିତରୁ ବିଦାୟ ନେବାର ସମୟ ଆସିଛି। କିନ୍ତୁ ହଁ, ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ସହରରେ ଏମିତି କିଛି ଟ୍ୟାଲେଣ୍ଟେଡ୍ ଲେଡ଼ିଜ୍ ମାନେ ଅଛନ୍ତି, ସେମାନଙ୍କ ସହିତ ଆପଣ ଆକ୍ୱେଣ୍ଟେଡ୍ ଅଛନ୍ତି ଏବଂ ସେମାନେ ବି ପାର୍ଟିସିପେଟ୍ କରିବା ପାଇଁ ଚାହାନ୍ତି ବା ଅଂଶଗ୍ରହଣ କରିବା ପାଇଁ ଚାହାନ୍ତି ଆମ ଲେଡ଼ିଜ୍ କ୍ଲବ୍ ଶୋରେ, ତ ଯୋଗାଯୋଗ ଇନଫର୍ମେସନ୍ କଲେକ୍ଟ କରନ୍ତୁ ପ୍ରମେୟ ଖବରକାଗଜରୁ ଏବଂ ତା ସହିତ ସବୁବେଳେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆପଣଙ୍କର ଅତି ପ୍ରିୟର କାର୍ଯ୍ୟକ୍ରମ Ladies Club 2, style partner Jairam Lenka. ଦେଖା ହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ tata, bye bye, take care and love you all.